ଯେ ମୋ ଝିଅ ତାଙ୍କ ଘର ଭାଙ୍ଗିନି, ବରଂ ମୋ ଝିଅକୁ ସେମାନେ ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏକ। ଦୁଇ ନମ୍ବର ହେଉଛି, ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ବି ଥାଇପାରେ। ଷଡ଼ଯନ୍ତ୍ର ଥାଇପାରେ କ'ଣ, ଏମାନଙ୍କର ଲୋକପ୍ରିୟତା ହୁଏତ ଗୋଟେ ସାଧାରଣ ସ୍ତ୍ରୀ ଆଖି ଆଗରେ ଯାଇନଥାଇପାରେ। ଦ୍ୱିତୀୟତଃ, ଏମାନେ ବହୁତ ସମୟ ଧରି ସୁଟିଂ କରୁଥିଲେ। ତାଙ୍କର ନିକଟରେ ଯେଉଁ ଚଳଚ୍ଚିତ୍ର ରିଲିଜ୍ ହେଲା ପ୍ରେମମ୍, ସେ ବାବଦରେ ୟୁନିଟ୍ ଗୋଟେ ଜାଗାରେ ରୁହନ୍ତି। ଗେଷ୍ଟ ହାଉସ୍ ହେଉ, ହୋଟେଲ ହେଉ, ଲୋକେସନ୍ ହେଉ, ୟୁନିଟ୍ ସବୁ ଗୋଟେ ଜାଗାରେ ରୁହନ୍ତି। ସେ ରହିବାର ସମୟର ଯେଉଁ ଘଟଣା ଗୁଡ଼ିକ ହୁଏତ ମନକୁ ମନ ମୁଁ ଭାବିଥାଇପାରେ, ତାଙ୍କ ସ୍ତ୍ରୀଙ୍କ ମନ ଭିତରେ ଭ୍ରମାତ୍ମକ ଭାବରେ କିଛି ଚିତ୍ର ତାଙ୍କ ଆଖି ଆଗକୁ ଝଲସି ଯାଇଥିବ। ବାସ୍ତବରେ କିଛି ନଥାଏ। ବେଳେବେଳେ ଆମମାନଙ୍କ ଆଖିରେ ବି ଝଲସି ଯାଏ ଯେ ଏମିତି ହେଉଥିବ କି, ସେମିତି ହେଉଥିବ କି। ମୁଁ ଏଇଟାକୁ ଏଇ ହିସାବରେ ଗ୍ରହଣ କରୁଛି। ତ ସେଇ ହିସାବରେ କାହା ଘର ଭାଙ୍ଗିବ କାହିଁ? କିଏ କାହା ଘର ଭାଙ୍ଗିପାରିବ? ମୋ ଘର ଆପଣ ଚାହିଁଲେ ଭାଙ୍ଗିପାରିବେ କି? ଭାଙ୍ଗିପାରିବେନି। ମୁଁ ଯଦି ଠିକ୍ ଅଛି, ମୋ ଘର ଯଦି, ମୋ ପରିବାରକୁ ଯଦି ମୁଁ ସଠିକ୍ ଭାବରେ ରଖିଛି, ମୋର ସ୍ନେହ ପ୍ରେମ ଡୋରିରେ ଯଦି ବାନ୍ଧିକି ରଖିଛି, ତାହେଲେ କିଏ ଆସିକି କାହା ଘରକୁ ଭାଙ୍ଗି ଦେଇପାରିବ? କେହି ଭାଙ୍ଗି ଦେଇପାରିବେନି କାହା ଘରକୁ। ତ ଯଦି ମୋ ଘର ଭିତରେ ଫାଟ କିଛି ଅଛି, ତାହେଲେ ଜଣେ ପଶିକିରି ନିଶ୍ଚିତ ମୋ ଘରକୁ ଭାଙ୍ଗି ଦେଇପାରିବ। ତ ସେଟାକୁ ଆଗ ସେଇ ପଏଣ୍ଟଟାକୁ ସେମାନେ ଆଗ ଯିବା ଉଚିତ ଥିଲା ଯେ ଆମ ଦୁଇ ଜଣଙ୍କ ଭିତରେ, ଆମ ପରିବାର ଭିତରେ କିଛି ଅସୁବିଧା ଅଛି କି, ନହେଲେ ତୃତୀୟ ବ୍ୟକ୍ତି ଯିବ କାହିଁକି? ଏକ। ଦ୍ୱିତୀୟତଃ, ମୋ ଜାଣିବାରେ ତାଙ୍କର ଫ୍ରେଣ୍ଡସିପ୍ ଛଡ଼ା ଅନ୍ୟାନ୍ୟ ପରିବାର ଭାଙ୍ଗିବା କଥା ସମ୍ପୂର୍ଣ୍ଣ କାଳ୍ପନିକ ମୋତେ ଲାଗୁଛି ଆଉ ଭ୍ରମାତ୍ମକ। ଗୋଟେ ସାଇକୋଲୋଜିକାଲ ଗୋଟେ ଯେଉଁ ଥାଏ ସ୍ୟାଡ଼ୋ, ସାଇକୋଲୋଜିକାଲ ସ୍ୟାଡ଼ୋ ଭିତରେ ହୁଏତ ସେମାନେ ଭାବି ଦେଇଛନ୍ତି, ଯାହାର ସତ୍ୟତା କିଛି ନାହିଁ।